ପୁଅକୁ ଏକାଠି ଜାଳିଦେଲା ଡାକ୍ତର। ଜଳି ପୋଡ଼ି ପାଉଁଶ ହୋଇଗଲେ ମା ପୁଅ। ପଣତରେ ପୁଅକୁ ଘୋଡ଼ାଇ ଦେଇଥିଲା ମା। ହେଲେ ମାର ପଣତ ପୁଅକୁ ରକ୍ଷା କରିପାରିଲାନି। ଏଇ ମା ପୁଅକୁ ଡାକ୍ତର ମାରିଦେଇ ଜାଳି ଦେଇଛି। ଆଉ ସେହି ଘରେ ମା ପୁଅ ଏକାଠି ପୋଡ଼ି ପାଉଁଶ ହୋଇଯାଇଛନ୍ତି। ଯେତେବେଳେ ଡାକ୍ତର ମା ପୁଅକୁ ଜିଅନ୍ତା ପୋଡ଼ି ଦେଉଥିଲା, ସେତେବେଳେ ଏଇ କଅଁଳ ଛୁଆଟା ମା କୋଳରେ ଥିଲା ଆଉ ମାକୁ ଜାବୁଡ଼ି ଧରିଥିଲା। ମା ମଧ୍ୟ ଅନେକ ଚେଷ୍ଟା କରିଥିଲା ପୁଅକୁ ବଞ୍ଚାଇବା ପାଇଁ, ଆଉ ତା ପଣତରେ ପୁଅକୁ ଘୋଡ଼ାଇ ଦେଇଥିଲା ମା। ହେଲେ ଏଇ ଅମାନିଆ ନିଆଁଟା ମା ପୁଅକୁ ଜାଳି ଦେଇଥିଲା। ଘର ସାରା ଯୁଆଡ଼େ ଦେଖିବ ଖାଲି ନିଆଁ, ଆଉ ସେହି ନିଆଁରେ ମା ପୁଅ ଏକାଠି ଜିଅନ୍ତା ଦଗ୍ଧ ହୋଇଗଲେ। ହଁ ଆଜ୍ଞା, ଏଇ ଡାକ୍ତର ମା ପୁଅକୁ ଜାଳି ଦେଇଛନ୍ତି। ସୂଚନା ମୁତାବକ ଏ ମହିଳାଙ୍କ ନାଁ ହେଉଛି ଦୀପା ଆଉ ଏ ଡାକ୍ତରଙ୍କ ନାଁ ହେଉଛି ସୁଦୀପ। ଉଭୟ ଗୋଟିଏ କ୍ଲିନିକରେ କାମ କରନ୍ତି। ଦୀପା ରିସେପ୍ସନ କାଉଣ୍ଟରରେ ବସନ୍ତି ଆଉ ତାପରେ ଡାକ୍ତର ବାବୁ ତାଙ୍କୁ ଭଲ ପାଇ ବସିଲେ। ଦୀପା ବି ମଧ୍ୟ ତାଙ୍କୁ ଭଲ ପାଇବାକୁ ଲାଗିଲେ। ଯେତେବେଳେ ଡାକ୍ତରଙ୍କ ସ୍ତ୍ରୀ ଏକଥା ଜାଣିବାକୁ ପାଇଲେ, ଘରେ କଳହ ଲାଗି ରହିଲା। ଡାକ୍ତର ଓ ଡାକ୍ତରଙ୍କ ସ୍ତ୍ରୀ ଉଭୟ ଦୀପା ଓ ତାଙ୍କ 6 ବର୍ଷର ପୁଅକୁ ଘର ଭିତରେ ତାଲା ପକାଇ ଜିଅନ୍ତା ଦଗ୍ଧ କରିଦେଲେ। ତାପରେ ପୋଲିସ ମଧ୍ୟ ବିଭିନ୍ନ ଦିଗକୁ ତଦନ୍ତ କରିଦେଇଥିଲା ଆଉ ଶେଷରେ ଡାକ୍ତର ଓ ତାଙ୍କ ସ୍ତ୍ରୀକୁ ଗିରଫ କରିଥିଲା ପୋଲିସ। ସ୍ୱାମୀ ସ୍ତ୍ରୀ ଉଭୟ ଯେତେବେଳେ ଜେଲରୁ ଫେରିଲେ, ଦୀପାଙ୍କ ଭାଇ ପ୍ରତିଶୋଧ ପାଇଁ ଡାକ୍ତର ଓ ତାଙ୍କ ପତ୍ନୀଙ୍କୁ ରାସ୍ତା ମଝିରେ ଗୁଳି କରିଦେଲେ। ଏବେ ଦୀପା ଭାଇଙ୍କୁ ଗିରଫ କରିଛି ପୋଲିସ। ଏଭଳି ଘଟଣା ଦେଖିବାକୁ ମିଳିଥିଲା ରାଜସ୍ଥାନର ଭରତପୁର ଅଞ୍ଚଳରେ। ତେବେ ଦେଖିବାକୁ ରହିଲା ଏହି ଘଟଣା ଆଗକୁ କ'ଣ ହେଉଛି। Bureau report, Odisha Bhaskar.